ବିଦ୍ୟୁତ୍ ବିଭାଗ ଅବହେଳା ଯୋଗୁଁ ଚାଲିଗଲା ଏକ ବଳଦର ଜୀବନ, ଅନ୍ୟ ଏକ ଷଣ୍ଢ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନାର ଦରେଇକଳା ଗ୍ରାମ ନିକଟ ଜମି ପଡ଼ିଆରେ ବିପଦପୂର୍ଣ୍ଣ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଦରେଇକଲା ଗ୍ରାମର ଅଶୋକ ତ୍ରିପାଠୀଙ୍କର ଏକ ବଳଦ ମୃତ ହୋଇଥିବା ବେଳେ ଅନ୍ୟ ଏକ ଷଣ୍ଢ ଗୁରୁତର ଅବସ୍ଥାରେ ପଡ଼ି ରହିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଦୀର୍ଘଦିନ ହେବ ଦରେଇକଳା ଜମି ପଡ଼ିଆରେ ଏକ ବିପଦପୂର୍ଣ୍ଣ ଭାବରେ ଟ୍ରାନ୍ସଫର୍ମର ରହିଥିବା ବେଳେ ସେ ଅଞ୍ଚଳର ଗାଈ, ବଳଦ, ଛେଳି ଚରିଥାନ୍ତି। କିନ୍ତୁ ଆଜି ଏକ ବଳଦ ଓ ଏକ ଷଣ୍ଢ ସେହି ଟ୍ରାନ୍ସଫର୍ମର ନିକଟରେ ଚରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ବଳଦଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଷଣ୍ଢଟି ସେହି ସ୍ଥାନରେ ଗୁରୁତର ଭାବରେ ପଡ଼ି ରହିଛି। ଏନେଇ ବିଦ୍ୟୁତ୍ ବିଭାଗକୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଟ୍ରାନ୍ସଫର୍ମର ଚାରିପଟେ ତାରବାଡ଼ ଦିଆଯାଇଥିବାର ନିୟମ ରହିଥିଲେ ମଧ୍ୟ ବଣେଇ ବିଦ୍ୟୁତ୍ ବିଭାଗ ତାହା କାର୍ଯ୍ୟକାରୀ କରୁନାହିଁ। ତେଣୁ ଆଗକୁ ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି କୌଣସି ମଣିଷର ଜୀବନ ନଯିବାର କହିହେଉନାହିଁ। ତେଣୁ ଯଥାଶୀଘ୍ର ଟ୍ରାନ୍ସଫର୍ମର ଚାରିପାଖରେ ତାରବାଡ଼ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।